ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀଙ୍କ ସମ୍ପତ୍ତି ଅଧାରୁ କମ୍ ହୋଇଯାଇଛି। ଆଦାନୀ ଗ୍ରୁପର ସେୟାର ପ୍ରତିଦିନ ହ୍ରାସ ପାଉଛି ବୋଲି ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଲେଣି। ନିକଟରେ ଆଦାନୀ କମ୍ପାନୀର ସେୟାରରେ 58% ଭଳି ହ୍ରାସ ଘଟିଥିବା ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ଏହାକୁ ନେଇ ବିଜେପି ନୀରବ ରହୁଥିବା କଂଗ୍ରେସ କହିଛି।
ଉଦ୍ଦେଶ୍ୟ ହେଉଛି, ଅଦାନୀ କମ୍ପାନୀକୁ ଯେଭଳି ଭାବରେ ଅହେତୁକ ଭାବରେ କେନ୍ଦ୍ର ସରକାର ଅହେତୁକ ଭାବରେ ଅନୁକମ୍ପା ଦେଖାଇଛନ୍ତି ଏବଂ ସମଗ୍ର ପୃଥିବୀରେ ଯେତେବେଳେ ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ହେବାକୁ ଯାଉଛି ଏବଂ ଯେଉଁ ଅଦାନୀ ଗ୍ରୁପ୍ ଆଜି ବିଭିନ୍ନ ଗ୍ରୁପ୍ କରି ଯଦି ଭାରତବର୍ଷରୁ କୋଟି କୋଟି ଟଙ୍କା ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ନେଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଆମେରିକାର ଏକ ସଂସ୍ଥା ଆକୁ ପ୍ରକାଶ କଲା ପରେ ଆଜି ସମସ୍ତେ ଆଶଙ୍କା କରୁଛନ୍ତି, ଅଦାନୀ ଗ୍ରୁପ୍ର ଯେଉଁମାନେ ଅଂଶୀଦାର ହେଇଛନ୍ତି, ଯେଉଁମାନେ ନିୟୋଜିତ କରିଛନ୍ତି, ସେମାନଙ୍କ ଭବିଷ୍ୟତ ଆଜି ଅନ୍ଧକାର ଭିତରୁ ଠେଲି ହେଇଯାଉଛି। ଆଜି ଜମାକାରୀଙ୍କ ସୁରକ୍ଷା ପାଇଁ ଏବଂ ଭାରତ ବର୍ଷର ଅର୍ଥନୀତିର ସୁରକ୍ଷା ପାଇଁ ଆଜି ଅଦାନୀ ଗ୍ରୁପକୁ କେନ୍ଦ୍ର ସରକାର ଯେଉଁଭଳି ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାର ପ୍ରତିବାଦରେ ଆମେ ଆଜି ସମଗ୍ର ଭାରତବର୍ଷରେ, ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି ଏବଂ ଏଥିରେ ଜେପିସି ତଦନ୍ତ ଦାବି କରୁଛୁ ଏବଂ ଭାରତବର୍ଷର ଯେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦ୍ୱାରା ଆକୁ ତଦନ୍ତ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଏଲ୍ଆଇସିର 19 କୋଟି ଜମାକାରୀ ଓ ଏସ୍ବିଆଇର 45 କୋଟି ଜମାକାରୀଙ୍କ ଅର୍ଥ ସୁରକ୍ଷା ଦାବିରେ କଂଗ୍ରେସ ଆଜି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସାରା ଭାରତବର୍ଷରେ ଇଏ ହେଉଛି ଏଭଳି ଏକ ସରକାର ଯିଏକି ଆଦାନୀ ଗ୍ରୁପକୁ ବ୍ୟକ୍ତିଗତ ଭାବରେ 2.5 ଲକ୍ଷ କୋଟି ଟଙ୍କାର ଋଣ ଦିଆଯାଇଛି ଏବଂ ଯେଉଁ ଋଣ ମଧ୍ୟରେ ଆମର ଷ୍ଟେଟ୍ ବ୍ୟାଙ୍କ ନିଜେ 21,000 କୋଟି ଟଙ୍କାର ଋଣ ଦେଇଛି। ଏହାର ପ୍ରତିବଦଳରେ ଷ୍ଟେଟ୍ ବ୍ୟାଙ୍କ ଆଦାନୀ କମ୍ପାନୀର ଫର୍ଜି ସେୟାର, ଯେଉଁ ସେୟାରର ମୂଲ୍ୟକୁ 29ଟି ବେନାମୀ କମ୍ପାନୀ ଜରିଆରେ ନିଜ ସେୟାରକୁ ନିଜେ କିଣି ଯାହାର ମୂଲ୍ୟକୁ ଅତ୍ୟଧିକ ଭାବେ ବୃଦ୍ଧି କରାଯାଇଛି, ସେହି ବୃଦ୍ଧି ସେୟାରକୁ ଆଦାନୀ କମ୍ପାନୀ ଷ୍ଟେଟ୍ ବ୍ୟାଙ୍କରେ ମର୍ଗେଜ୍ ଦେଇ ଏବଂ ପାଖାପାଖି 21,000 କୋଟି ଟଙ୍କାର ଋଣ ନେଇଛି। ଆଜି ଯେତେବେଳେ ବିଶ୍ୱରେ 3 ନମ୍ବର ଥିବା ଆଦାନୀ ଆଜି ମାନଙ୍କ ତାଲିକାରେ 21 ନମ୍ବରକୁ ଖସି ଆସିଛି, ସେଇଭଳି ଭାବରେ ଆପଣ ଅନୁମାନ କରନ୍ତୁ, ଆଦାନୀ କମ୍ପାନୀର ତତ୍କାଳୀନ ସେୟାର ଆଜି ମାର୍କେଟରେ କେତେ ଟଙ୍କାର ମୂଲ୍ୟାଙ୍କନ ହୋଇଛି। ତେଣୁ ଏଇ ଯେଉଁ ଅହେତୁକ କ୍ଷତି ଘଟିଛି, ଏହି କ୍ଷତି ବ୍ୟକ୍ତିଗତ ଭାବରେ ଆମର ଯେଉଁ ଜନସାଧାରଣ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ ରଖିଛନ୍ତି, ଯେଉଁ ସିନିୟର ସିଟିଜେନ୍ ମାନେ ତାଙ୍କର ଅର୍ଥକୁ ଏଇ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ ଦେଇଛନ୍ତି, ସେଇମାନଙ୍କ ଅର୍ଥ ଆଜି ବିପଦପୂର୍ଣ୍ଣ ମଧ୍ୟରେ ଗତି କରୁଛି।
ଏହି ବିକ୍ଷୋଭରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ବ୍ଲକ କଂଗ୍ରେସ ସଭାପତି ଐଦତ୍ୟ ଜେନା, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।